Welcome. ତାହେଲେ ଆସନ୍ତୁ, ଆମେ ଆମର ପରବର୍ତ୍ତୀ ଭିଡ଼ିଓକୁ ଆରମ୍ଭ କରିବା। ବୈଦିକ ଗଣିତ। ବୈଦିକ ଗଣିତ ସମ୍ପର୍କରେ ଆମେ ଛଅଟି ଭିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାରି କରିଛେ। ବର୍ତ୍ତମାନ ଆମେ ବୈଦିକ ଗଣିତର ସପ୍ତମ ଭିଡ଼ିଓ ଜାରି କରିବା। ବୈଦିକ ଗଣିତ ଏମିତି ଗୋଟେ ଗଣିତ, ଗଣିତ ଶାସ୍ତ୍ର। ବେଦ ହେଉଛି ସମସ୍ତ ଜ୍ଞାନର ଗନ୍ତାଘର ଏବଂ ବୈଦିକ ଗଣିତ ଦ୍ୱାରା ଆମେ ସମସ୍ତ ଗଣିତକୁ ଅତି ସହଜରେ, ସୁବିଧାରେ ଏବଂ ଅତି ପ୍ରାଞ୍ଜଳ ଭାବରେ, ସଠିକ୍ ଭାବରେ। ମୁଁ ଆଗରୁ କହିଥିଲି, କମ୍ପ୍ୟୁଟର ଯେମିତି ଆମେ ବହୁତ ସ୍ପିଡ଼ କରିପାରେ, ସ୍ପିଡ଼ ଏକୁରେସି ଯେମିତି କରିପାରେ, ଠିକ୍ ସେଭଳି ଆମେ ବୈଦିକ ଗଣିତ ଦ୍ୱାରା ଆମେ ନିଜ ଗଣିତର ଦକ୍ଷତା ବୃଦ୍ଧି କରିପାରିବା, ସ୍ପିଡ଼ ଏବଂ ଏକୁରେସି ସବୁ କରିପାରିବା। ତାହେଲେ ବୈଦିକ ଗଣିତରେ ଆମେ କିଛି ଅଧ୍ୟାୟ ପଢ଼ିଛେ ଏବଂ ବୈଦିକ ଗଣିତର ଅନ୍ୟ ସମସ୍ତ ଅଧ୍ୟାୟ ଗୁଡ଼ିକ ମଧ୍ୟ ଆମେ ପଢ଼ିବା। ତାହେଲେ ଆସନ୍ତୁ, ବୈଦିକ ଗଣିତର ଯେତେ ଗୁଡ଼ିଏ ଆମେ ଯାଇଛି, ଆମେ ସମସ୍ତ ଅଧ୍ୟାୟ ଗୁଡ଼ିକ ଆଲୋଚନା କରିଛେ। କିଛି କିଛି ଲିମିଟେସନ୍ ଅଛି। ସମସ୍ତ ସୂତ୍ରକୁ ଆମେ ଯଦି ସମସ୍ତ ସୂତ୍ରକୁ ଅକ୍ତିଆର କରିନେବା, ତାହେଲେ ଆମେ ଯେତେ ଗୁଡ଼ିଏ ଆମର ପର୍ଯ୍ୟାୟ ଅଛି ବା ଯେତେ ଗୁଡ଼ିଏ ଆମର ଗଣିତର ବିଭିନ୍ନ ସୂତ୍ରାବଳୀ ଅଛି, ଯେତେ କାର୍ଯ୍ୟ ଅଛି, ଆମେ ତାକୁ ଅତି ସୁବିଧାରେ, ସହଜରେ ଏବଂ ଅତି ଏକୁରେଟ୍ ଭାବରେ ଏବଂ ଅତି ସ୍ପିଡ଼ରେ ଆମେ କରିପାରିବା। ତାହେଲେ ଆସନ୍ତୁ, ଲେଟ୍ କରନ୍ତୁ ନାହିଁ। ସମସ୍ତେ ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେକୁ ଯାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବୈଦିକ ଗଣିତ ଶିକ୍ଷା କରିବା ସୁଯୋଗ ନିଅନ୍ତୁ। ତାହେଲେ ଆସନ୍ତୁ, ଆମେ ଆଜି ଆରମ୍ଭ କରିବା ଉର୍ଦ୍ଧ୍ୱ ତିର୍ଯ୍ୟକ, ଉର୍ଦ୍ଧ୍ୱ ତିର୍ଯ୍ୟଭ୍ୟାମ ବା ଉର୍ଦ୍ଧ୍ୱ ତିର୍ଯ୍ୟକ ପଦ୍ଧତି। ଉର୍ଦ୍ଧ୍ୱ ତିର୍ଯ୍ୟକ କ'ଣ? ଉର୍ଦ୍ଧ୍ୱ ତିର୍ଯ୍ୟକ କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ହେଉଛି ଏମିତି ଗୋଟେ ପଦ୍ଧତି, ଯେମିତି ଆମେ ତା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଗୋମୂତ୍ର ପଦ୍ଧତି। ଗୋମୂତ୍ର ପଦ୍ଧତିରେ ଆମେ ଯେକୌଣସି ସଂଖ୍ୟାକୁ ଆମେ ଯେକୌଣସି ସଂଖ୍ୟା ସହିତ ଆମେ ଗୁଣନ କରିପାରିବା। ଦୁଇ ଅଙ୍କ ବିଶିଷ୍ଟ ହେଉ, ତିନି ଅଙ୍କ ବିଶିଷ୍ଟ ହେଉ, ଚାରି ଅଙ୍କ ବିଶିଷ୍ଟ ହେଉ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଆମେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ମଧ୍ୟ ଆମେ ତାକୁ ସୁବିଧାରେ ଗୁଣନ କରିପାରିବା। ଗୋମୂତ୍ର ବିଧି ହେଉଛି ଗୁଣନର ଏକ ସର୍ବୋତ୍କୃଷ୍ଟ ବିଧି ଏବଂ ତାପରେ ଉର୍ଦ୍ଧ୍ୱ ତିର୍ଯ୍ୟଭ୍ୟ। ଉର୍ଦ୍ଧ୍ୱ ତିର୍ଯ୍ୟଭ୍ୟମ। ଉର୍ଦ୍ଧ୍ୱ ତିର୍ଯ୍ୟଭ୍ୟମ ହେଉଛି ଏମିତି ଗୋଟେ ସୂତ୍ର, ତାଦ୍ୱାରା ଆମେ ଗଣିତକୁ ପ୍ରଥମେ ପ୍ରଥମେ ଟିକେ ଆମକୁ ଖାପଛଡ଼ା ଲାଗିବ, ଯେହେତୁ ନୂଆ ଷ୍ଟାଇଲରେ ଗୁଣ ଅଛି, ନୂଆ ସିଷ୍ଟମ୍ ଅଛି, ଆମେ ଟିକେ ଟିକେ ଅଡ଼ ଲାଗିପାରେ। କିନ୍ତୁ ତାକୁ ଯଦି ଆମେ ଅଭ୍ୟାସ କରିବା, ବାରମ୍ବାର ବାରମ୍ବାର ଯଦି ଆମେ ଅଭ୍ୟାସ କରି ଚାଲିବା, ତାହେଲେ ଆମେ ଅତି ସୁବିଧାରେ କରିଚାଲିବା। କେମିତି ହେବ? ମନେ କରନ୍ତୁ ଆମେ 12 ଗୁଣନ 13 କରିବା। ଏଇ ଯେଉଁ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଜାଣିଛେ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଗୁଣନ ଯେଉଁ ପଣିକା ଆମେ ଅଛି, ପଣିକା ତାକୁ ଆମେ ଅଧ୍ୟୟନ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଆମେ ପଣିକା ଦ୍ୱାରା କରିବା। ଯେମିତି 12 ଗୁଣନ 4, 15 ଗୁଣନ 5, ଏ ସଂଖ୍ୟା ଗୁଡ଼ିକୁ ଆମେ ଗୁଣନ କରିପାରିବା। ସେଥିରେ ଆମେ କୌଣସି ସଂଖ୍ୟା ପଦ୍ଧତି ବା କୌଣସି ଗୁଣନ ପଦ୍ଧତି ଶିଖିବାର ଆବଶ୍ୟକ ନାହିଁ। ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିବା ପ୍ରୟାସ ଚାଲିଛି ବା ଆରମ୍ଭ ହେଇଯାଏ, ସେ ସମୟରେ ଆମେ ଆଉ ତାକୁ ଘୋଷି ପାରୁନା ବା ସେ ପଣିକା ଗୁଡ଼ିକୁ ଆମକୁ ଆମେ ମନେ ରଖିବା ମଧ୍ୟ ସମ୍ଭବ ନୁହେଁ। ତେଣୁକରି ସେ ଜାଗାରେ ଆମେ ଗୁଣନ ପ୍ରକ୍ରିୟାର ଆବଶ୍ୟକତା ପଡ଼େ। ତେଣୁକରି ଆମେ ଯେତେବେଳେ 12 ଗୁଣନ 13 କରୁଛେ, ଆମେ ଛୋଟ ଛୋଟ ସଂଖ୍ୟା ଗୁଡ଼ିକ ଆମ ଯେଉଁ ସାଧାରଣ ଗୁଣନ ପଦ୍ଧତି କରୁଛେ, 3 ଦୁଣା 6, 3 କେ ଆମେ କେମିତି କରୁଛେ? 3 ଦୁଣା 6, 3 କେ 3, 1 ଦୁଣା 2, 1 1 1, ଇଏ ହେଲା 6, 3 2 5 ହେଲା, 156। ଏମିତି ଭାବରେ ଆମେ ସାଧାରଣତଃ ଗୁଣନ କରୁଛେ। କିନ୍ତୁ ଆମର ଉର୍ଦ୍ଧ୍ୱ ତିର୍ଯ୍ୟକ ପଦ୍ଧତିରେ ହେଉଛି ଉର୍ଦ୍ଧ୍ୱ ତିର୍ଯ୍ୟକ ଏବଂ ଉର୍ଦ୍ଧ୍ୱ, ଏମିତି ଭାବେ ଉର୍ଦ୍ଧ୍ୱ ତିର୍ଯ୍ୟଭ୍ୟମ ଆମେ ଏଇ ପଦ୍ଧତିରେ ଆମେ ଗଣନା କରିବା। କେମିତି କରିବା? 12 ଗୁଣନ 13। ପ୍ରଥମେ ଏଇ ସିଷ୍ଟମ, ୟା ସହିତ ୟା, ମାନେ ୟା ସହିତ ଆମେ ୟାକୁ ଗୁଣନ କରିବା। 2 ତିରି ଆମେ ସିଧାସଳଖ 6 ଲେଖିବୁ। ତାପରେ ୟା ସହିତ ୟାକୁ ଗୁଣ କରିବା, ୟା ସହିତ ୟାକୁ ଗୁଣ କରିବା ଏବଂ ଯୋଗ କରିବା। 2 କେ 2, 3 କେ 3, 3 କେ 3 ଆଉ 2 5 ଲେଖିବା। ତାପରେ ଏମିତି ଲେଖିବା, 1 କେ 1 ଲେଖିବା। ସିଧାସଳଖ ଆମେ ଉତ୍ତର ପାଇଗଲେ 156। ଏପରି ଭାବରେ ଉର୍ଦ୍ଧ୍ୱ ତିର୍ଯ୍ୟଭ୍ୟାମ ଆମକୁ ଟିକେ ପ୍ରଥମେ ପ୍ରଥମେ ଯେତେବେଳେ କରୁଛେ, ଏଇସବୁ ଜିନିଷ ଗୁଡ଼ାକ ମନେ ରଖିବା ପାଇଁ ଟିକେ କଷ୍ଟ ଲାଗିପାରେ। ଏଇ ହେଉଛି ଫର୍ମୁଲା। ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଣନା କରୁଛେ, ପ୍ରଥମେ ମନେକର 23 ଗୁଣନ 22 ଗୁଣନ କରିବା।
23 ଗୁଣନ 22 ଗୁଣନ କଲେ କେମିତି କରିବା? ପ୍ରଥମେ 2 3 6, ତାପରେ ଏମିତି ଏମିତି ଗୁଣନ କରିବା। 3 ଦୁଣେ 6 ଆଉ 2 ଦୁଣେ 4, 6 ଆଉ 4 ହେଲା 10, 0 ଲେଖିବା, ହାତରେ 1 ରଖିବା, 2 ଦୁଣେ 4, 1 5। ପ୍ରଥମେ ୟାକୁ ଗୁଣନ କରିବା। 3 ଦୁଣେ 6 ହେଇଗଲା, ତାପରେ 3 ଦୁଣେ 6, 2 ଦୁଣେ 4, 6 4 10 ହେଇଗଲା, 0 ଲେଖିବା, ହାତରେ ଆମେ 1 ରଖିବା, ହାସିଲ ରଖିବା, 2 ଦୁଣେ 4, 1 5। ମନେ କରନ୍ତୁ 13 ଗୁଣନ 21, 13 ଗୁଣନ 21 କରନ୍ତୁ ଦେଖିବା। ନିଜେ କଲେ ଅତି ସୁବିଧାରେ କରିପାରିବେ, କିଛି କଷ୍ଟ ନୁହେଁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିବା, ଯେତେବେଳେ ଆମେ ଛୋଟ ଛୋଟ ସଂଖ୍ୟାକୁ ପ୍ରାକ୍ଟିସ୍ କରିବା, ତାପରେ ବଡ଼ ବଡ଼ ସଂଖ୍ୟାକୁ ପ୍ରାକ୍ଟିସ୍ କଲେ ଆମେ ସୁବିଧାରେ କରିପାରିବା। କେମିତି କରିବା? 1 3 3, ତାପରେ 3 ଦୁଣା 6, 1 1 6, 1 7, 2 2 କରିବା। ଆମେ କ'ଣ କରିବା? ଏଇ ଯେଉଁ ପ୍ରଥମେ ଗୁଣନ କରୁଛେ ଗୋଟେ ସଂଖ୍ୟା ଦ୍ୱାରା, ପୁଣି ଗୋଟେ ସଂଖ୍ୟା ଗୁଣନ କରୁଛେ, ତାକୁ ପୁଣି ଆମେ ଯୋଗ କରୁଛେ। ଏତେ ଲଙ୍ଗ ଟାଇମ୍ କରିବା ଟିକେ ଆମକୁ ସମୟ ସାପେକ୍ଷ ହେଉଛି। ଏଇଟା ଦ୍ୱିଗୁଣ ଏଇ ପ୍ରୋସେସରେ ଆମେ ସର୍ଟକଟ୍ଲି କରିବା। ୟାକୁ ଆମେ ଯଦି ପ୍ରାକ୍ଟିସ୍ କରିବା, ବଡ଼ ବଡ଼ ସଂଖ୍ୟା ଆଉ ଦୁଇ ଅଙ୍କ ବିଶିଷ୍ଟ ମାନ 99 ପର୍ଯ୍ୟନ୍ତ ଯେକୌଣସି ଦୁଇଟି ସଂଖ୍ୟାର ଗୁଣଫଳ ଆମେ ଓରାଲି କରିପାରିବା। ଓରାଲି କୌଣସି କାଗଜ କଲମ ଆବଶ୍ୟକ ନାହିଁ, ଗୁଣନ ସିଧା ସିଧା ଲେଖିଦେବା, ଗୁଣନ କରିଦେଲେ ହେଇଯିବ। ଖାଲି ଆମେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେତିକି ଆମେ ପ୍ରାକ୍ଟିସ୍ କରିବା, ସେତିକି ସୁବିଧାରେ ସେ ଆସିବ। ଉଦ୍ଧତି ଯୋଗ୍ୟଙ୍କୁ ଆମେ ଯେତିକି ପ୍ରାକ୍ଟିସ୍ କରିବା, ଯେତିକି ଆମେ ପ୍ରାକ୍ଟିସ୍ କରିବା, ସେତିକି ଆମକୁ ସୁବିଧା ହେବ। କରନ୍ତୁ, 21 ଗୁଣନ 22 କରନ୍ତୁ ଦେଖିବା। ନିଜେ ଗୁଣନ କଲେ ନିଜେ ସୁବିଧା ଜାଣିପାରିବା। ବହୁତ ସହଜ। 2 4 2 6 4 କେମିତି ହେଲା? 2 କେ 2 ହେଲା, 2 ଦୁଣେ 4, 4 ଆଉ 2 6, 2 ଦୁଣେ 4, ଏମିତି ଭାବରେ 462। ଏବେ 22 ଗୁଣନ 22 କରନ୍ତୁ ଦେଖିବା। ନିଜେ କଲେ ସୁବିଧାରେ ହେବ। ଅତି ଶୀଘ୍ର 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 କରନ୍ତୁ। 22 ଗୁଣନ 22 କରନ୍ତୁ, ଅତି ସହଜ। 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, 4 4 8, 2 ଦୁଣେ 4, 484। ଏମିତି ଭାବରେ ଯେତେବେଳେ ଆମେ ହାସିଲ ଆସୁଛି, ଏଭଳି ଗୋଟେ ସଂଖ୍ୟା ହାସିଲ ଆସିଥିଲା, ଆମେ ହାସିଲ ଆସିଲେ କେମିତି କରିବା? 24 ଗୁଣନ 13 କେମିତି ହେବ? 3 ଚଉ 12 ହେଲା, ହାତରେ ହାସିଲ 1, 2 3 6, 4 3 4, 6 4 10, 1 11, 1, 2 କେ 2 1 3, 312। ଏମିତି ଭାବରେ ଆମେ ଗୁଣନ କରିପାରିବା। 312। 34 ଗୁଣନ 21, 34 ଗୁଣନ 21 କରିବା, କେମିତି ହେବ ସେ? କରନ୍ତୁ, ନିଜେ କରନ୍ତୁ ଦେଖିବା। ଇଏ ବି ହାସିଲେ ଯାଉଛି। 1 ଚଉ 4, 1 3 3, 1 ଚଉ 4, 1 3 3, 4 ଦୁଣେ 8, 8 ଆଉ 3 11, 1 ହାସିଲ ହେଲା, 3 ଦୁଣେ 6, 1 7, 714। ଏମିତି ଭାବରେ ଆମେ ଆରାମରେ କରିପାରିବା। ତାପରେ 37 ଗୁଣନ 25 କରନ୍ତୁ, ନିଜେ ଆରାମ କରିପାରିବେ। ଆମେ ଗୋଟେ ଧାଡ଼ିରେ ଆନ୍ସର୍ କରିପାରିବା, ସିଧାସଳଖ ଆନ୍ସର୍ ଲେଖିବା, ଆନ୍ସର୍ ଆମେ ଆରାମରେ କରିପାରିବା। 7 ପଞ୍ଚା 35, 3 ରଖିଲେ ଆମେ ହାସିଲ, 5 3 15, 7 ଦୁଣେ 14, 15 ଆଉ 14 ହେଲା 29, ଆଉ 3 30, 31, 32, ହାତ ରହିଲା ପୁଣି 3, 3 ଦୁଣେ 6 ଆଉ 3 9, 925। ଏମିତି ଭାବରେ ଆମେ ଗୁଣନ କରିପାରିବା। 99 ଗୁଣନ 46 କରିବା, କେମିତି କରିବା? କରନ୍ତୁ, ନିଜେ କରନ୍ତୁ। ସ୍ପିଡ଼ ଆମେ ଆକୁରେଟ୍ ଟିକେ ପ୍ରାକ୍ଟିସ୍ କଲେ ଆମେ ଆଉ ଟିକେ ସ୍ପିଡ଼, ଆଉ ଟିକେ ସ୍ପିଡ଼ କରିପାରିବା, ଆରାମରେ ସ୍ପିଡ଼ କରିପାରିବା, କିଛି କଷ୍ଟ ନୁହେଁ। ଦେଖିବା, 6 9 54, ହାତ ରହିଲା 5, 9 ଚଉ 36, 954, 54 ଆଉ 36 ହେଲା 90, 5 95, 9, 9 ଚଉ 36, 36 ଆର 9 45। ଇଏ ଖାଲି ଟିକେ ମନେ ରଖିବାକୁ ପଡ଼ିବ। 6 9 54 ହେଲା, 5, 9 ଚଉ 36, 6 9 54, 54 ଆଉ 36 90, 90 ଆଉ 5 95, 5 ଲେଖିବା 9 ହାତରେ, 9 ଚଉ 36, 36 ଆର 9 45। ଏମିତି ଭାବରେ ଆମେ କରିବା। ତେବେ ଆଉ କିଛି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପ୍ରାକ୍ଟିସ୍ କରିବା। 62 into 68, 62 ଗୁଣନ 68 କରିବା। ସବୁ ଉର୍ଦ୍ଧ୍ୱ ତିର୍ଯ୍ୟକ ଭାବରେ କରିବା। ଆମେ ଅନ୍ୟ ପ୍ରୋସେସ୍ ଗୁଡ଼ିକ ଶିଖିଛେ, ଯାକୁ ବି ଆମେ ଆହୁରି ସହଜରେ କରିପାରିବା। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଶିଖୁଛେ, ଶିଖିବାର ପ୍ରୟାସରେ ଅଛି ଆମେ। ଯେତେବେଳେ ଆମେ ସବୁ ପ୍ରୋସେସ୍ ଗୁଡ଼ାକ ଶିଖିଯିବା, କେଉଁଟା କେଉଁ ପ୍ରୋସେସ୍ ସେ ଅଟୋମେଟିକ୍ ଆମର ମାଇଣ୍ଡ ଭିତରକୁ ପଶି ଆସିବ, ଆମେ ଶୀଘ୍ର କରି ପକାଇବା। ଆସିବ 8 ଦୁଣେ 16, ହାତ ରଖିଲା 1, 6 ଅଷ୍ଟା 48, 6 ଦୁଣେ 12, 48 ଆର 12 60, 1 61, 6, 636 ଆର 6 42। ପ୍ରଥମେ ଆମେ ଆଗରୁ କହିଥିଲି, ଯୋଗ ପ୍ରକ୍ରିୟାକୁ ଆମେ ଭଲ କରି ଅଭ୍ୟାସ କରିବା। 36 ଆଉ 6 42ଟାକୁ ଆମେ ପ୍ରାକ୍ଟିସ୍ କରିଥିବା। ଯେତିକି ଆମେ ପ୍ରାକ୍ଟିସ୍ କରିବା ତାକୁ, 36 6 42, 36 7 43, 36 8 44, ଏମିତି ଭାବରେ ଆମେ ଯେତିକି ଯେତିକି ପ୍ରାକ୍ଟିସ୍ କରିବା, ଏଇ ଓରାଲି ଯୋଗଟାକୁ ଆମେ ଯଦି ପ୍ରାକ୍ଟିସ୍ କରିବା, ଆମେ ସମସ୍ତ ପ୍ରକ୍ରିୟା ଗୁଡ଼ିକ ଆମେ ସେତିକି ଏକୁରେଟ୍ ଏବଂ ସ୍ପିଡ୍ ଭାବରେ କରିପାରିବା। 71 into 79 ନିଜେ କରନ୍ତୁ। କେମିତି ହେବ? 9 କେ 9, 9 ସତା 63 ଆଉ 7 70, 7, 7 ସତା 49, 49 7 63, ସରି, 56, 49 7 56, 56। ଏବେ କରିବା 43 ଗୁଣନ 56। ନିଜେ କରନ୍ତୁ, ନିଜେ କରନ୍ତୁ, ଦେଖିବା। ନିଜେ କଲା ପରେ ଆହୁରି ସ୍ପଷ୍ଟ ହେଇଯିବ ଆମେ କେମିତି କରିବା, ଆହୁରି ସ୍ପଷ୍ଟ ଭାବରେ ଆମେ କରିପାରିବା। 6 ତିରି 18, 1 ରହିଲା ହାତରେ, 6 ଚଉ 24 ଆଉ 5 ତିରି 15, 24 5, 24 ଆର 15 49, 49 1 50, 5, 5 ଚଉ 20, 5 25, 6 ତିରି 18 1, 6 ଚଉ 24, 5 ତିରି 15, 24 ଆଉ 15 40, 40, 4, 5 20, 4 24, 24 ହେବ, 24 8 ହେବ। 15 ଆଉ 15 ଆଉ 24 ଆଉ 15 39, 39 1 40 ହେବ। ଠିକ୍ ଅଛି। ନେକ୍ସଟ ଆମେ ଲେଖିବା 68 into 59। ଯେତେ ବଡ଼ ବଡ଼ ସଂଖ୍ୟାକୁ ଆମେ ଗୁଣନ କରିବା, ଟିକେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଟିକେ ପ୍ରାକ୍ଟିସ୍ କଲେ, ଯେତିକି ଆମେ ପ୍ରାକ୍ଟିସ୍ କରିବା ସୁବିଧା ହେବ। 9 ଅଷ୍ଟା 72, ହାତରେ ହେଲା 7, 7, 954 ଆଉ 40, 54 40 94, 94 ଆଉ 7 101, 10, 6 ପଞ୍ଚା 30, 10 40। ଏଇଭଳିଆ ଆମେ ବିଭିନ୍ନ ସଂଖ୍ୟାକୁ ଆମେ ଗ୍ରହଣ କରିବା। ତାପରେ ୟାକୁ ନେଇକରି ଆମେ ବିଭିନ୍ନ ସଂଖ୍ୟା ଗୁଡ଼ିକ ଆହୁରି ଆମେ କରିପାରିବା। ଧୀରେ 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 ଆମେ ତାକୁ ଯେତିକି ଯେତିକି ଆମେ ପ୍ରାକ୍ଟିସ୍ କରିବା, ସେଭଳି ଆମେ ଧୀରେ ଧୀରେ ଆମେ ପ୍ରାକ୍ଟିସ୍ କରିକିରି ଆମେ କରିଚାଲିବା। ଜଲ୍ଦି କରନ୍ତୁ। 23 ଗୁଣ 22, 2 3 6, 2 2 4, 6 4 10, 1 2 4 5। ଏମିତି ଭାବରେ ଆହୁରି ସ୍ପିଡ଼ ଆମେ ତାକୁ ସ୍ପିଡ଼ କରିବାକୁ ଚେଷ୍ଟା କରିବା। ଯେତିକି ଆମେ ସ୍ପିଡ଼ ନେବା, ସେତିକି ଆମକୁ ସୁବିଧା ହେବ। ସ୍ପିଡ଼ କରିବାକୁ ଆମେ ଚେଷ୍ଟା କରିବା। ସବୁବେଳେ ଆମକୁ ଯେତିକି ଯେତିକି ଆମେ ସ୍ପିଡ଼ କରିବା, ସେତିକି ସେତିକି ଆମକୁ ସୁବିଧା ହେବ। ତାହେଲେ ଆସନ୍ତୁ, ଇଏ ଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ କୁହାଯାଇପାରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କରିପାରିବା ବୋଲି କରିହେବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଦ୍ୱାରା ଗୁଣନ କରିବା। ଯେତେବେଳେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସମସ୍ତେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା ସମସ୍ତେ ପ୍ରାୟ ଶିଖି ଯାଇଥିବେ। ଏହାପରେ ପରେ ତିନି ଅଙ୍କ ସହିତ ଦୁଇ ଅଙ୍କ, ଦୁଇ ଅଙ୍କ ସହିତ ତିନି ଅଙ୍କ ପୁଣି ଅଭ୍ୟାସ କରିବା। ପ୍ରଥମେ ଦୁଇ ଅଙ୍କ ସହିତ ଦୁଇ ଅଙ୍କ ଆମେ ଶିଖିଲେ। ଏବେ ଦୁଇ ଅଙ୍କ, ତିନି ଅଙ୍କ ସହିତ ତିନି ଅଙ୍କ। ଇଏ ତାର ଫର୍ମୁଲା ହେଉଛି ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଯଦି ୟାର ହାସିଲ ହେବ, ତାହେଲେ 6 ଅଙ୍କ ହେଇପାରେ, ନହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। କେମିତି ହେଉଛି ଇଏ ଫର୍ମୁଲା ଆମେ କେମିତି ବୁଝିବେ? ଇଏ ଫର୍ମୁଲାକୁ ଆମେ ସବୁବେଳେ ଧ୍ୟାନ ଦେବା। ଯେତେବେଳେ ଆମେ ଦୁଇ ଅଙ୍କ ବିଶିଷ୍ଟ କରୁଥିଲେ, ଇଏ ସଂଖ୍ୟା ହେଉଥିଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ଉର୍ଦ୍ଧ୍ୱ ସହିତ ଉର୍ଦ୍ଧ୍ୱ ଭାବରେ ଗୁଣନ କରୁଥିଲେ, ତାପରେ ତିର୍ଯ୍ୟକ ଭାବରେ ଗୁଣନ କରୁଥିଲେ, ତାପରେ ପୁଣି ଉର୍ଦ୍ଧ୍ୱ ଭାବରେ ଗୁଣନ କରୁଥିଲେ। ଇଏ ହେଉଛି ଉର୍ଦ୍ଧ୍ୱ ତିର୍ଯ୍ୟକ ଧ୍ୟାନ। ଏବେ କିନ୍ତୁ ଟିକେ ଭିନ୍ନ। ପ୍ରଥମେ ଉର୍ଦ୍ଧ୍ୱ ଦେଖିବା, ଗୋଟେ ଗୁଣନ କରି ଜାଣିପାରିବା। 121 ଗୁଣନ 212। ପ୍ରଥମେ ଛୋଟ ସଂଖ୍ୟାର ଅଭ୍ୟାସ କରିବା। ଏଇ ଫର୍ମୁଲା ଦେଖି ଆମେ ପ୍ରାୟ ବୁଝିପାରୁଥିବେ କେମିତି ହେବ। ପ୍ରଥମେ ୟାକୁ କରିବା। ଆମେ ସବୁବେଳେ ୟାର ଆମ ରାଇଟ୍ ସାଇଡ଼୍ କରିବା, କାହିଁକି ନା ହାସିଲ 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 ହେଇକି ଆସିକିରି ଯେତେବେଳେ ବାମ ପାର୍ଶ୍ୱକୁ ଆସିବ, ଡାଇରେକ୍ଟଲି ଆମକୁ ଆନ୍ସର୍ ଆସିବ। ତେଣୁକରି ଆମେ ସବୁବେଳେ ତାକୁ ରାଇଟ୍ ସାଇଡ଼୍ କରିଚାଲିବା। ଲେଫ୍ଟ ସାଇଡ଼୍ରୁ ବି ହୁଏ, କିନ୍ତୁ ବେଳେବେଳେ ସେ କ'ଣ ହାସିଲ ଆସିଲା ବେଳେ ଆମକୁ କଷ୍ଟ ହେଇଯାଏ। କିନ୍ତୁ ଏବେ ଆସିବ ଏମିତି, 2 କେ 2 ଆସିବ। ତାପରେ ୟା ସହିତ ୟାକୁ, ୟା ସହିତ ୟାକୁ କରିବ। 2 ଦୁଣେ 4, 1 1, 4 1 5 କରିବା। ତାପରେ ୟାକୁ ଯେଉଁ ଆସିଲା ଇଏ ଷ୍ଟେପ୍, ୟା ସହିତ ୟାକୁ ଗୁଣନ କରିବା, 1 ସହିତ 2କୁ ଗୁଣନ କରିବା, 2 ସହିତ 1କୁ ଗୁଣନ କରିବା ଏବଂ 3କୁ 3କୁ ମିଶାଇ ଦେବା। 2 କେ 2, 2 2 4, 4 2 6। ତାପରେ ୟା ସହିତ ପୁଣି ୟାକୁ କରିବା। ଏ ଷ୍ଟେପ୍ ଆସିବ 2 ଦୁଣେ 4, 1 1, 4 1 5 ହେଇଯିବ। ତାପରେ ଏ ଷ୍ଟେପ୍ ଆସିବ 2 କେ 2 ହେଇଯିବ। ଏହିପରି ଭାବରେ ଆମେ ଗୁଣନ କରି ଚାଲିବା। 25652, 222 ଗୁଣନ 121। ଏବେ କରନ୍ତୁ ଦେଖିବା। ଇଏ ବି ଆରାମରେ ହେଇଯିବ, କିଛି କଷ୍ଟ ନୁହେଁ। ପ୍ରଥମେ ୟାକୁ ଆମେ କରିବା, 2 କେ 2 କରିବା। ତାପରେ 2 ଦୁଣେ 4, 4 2 6, 2 କେ 2 6 ସିଧା କଲେ। ଏବେ 2 2 4, 4 4 8। ଏବେ 2 4 2 6, ପୁଣି 2 6 8 6 2। ଏବେ କରନ୍ତୁ 222 ଗୁଣନ 222। ଦେଖିବା, ହାସିଲ ଗଲେ ଆମେ ପୁଣି ଯେତେବେଳେ ଆମେ ହାସିଲ କରୁଥିଲେ ସେବେଳେ ହାସିଲ କରିବା। ପ୍ରଥମେ ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଛେ, ସବୁବେଳେ ବିନା ହାସିଲ ବାଲା ପ୍ରାକ୍ଟିସ୍ କରିବା। ତାକୁ ଆଜି ଆମେ ପଢ଼ିଲେ ବୈଦିକ ଗଣିତର ଉର୍ଦ୍ଧ୍ୱ ତିର୍ଯ୍ୟକ ଧ୍ୟାନ। ତାକୁ ଘରେ ଯାଇ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବେ। ଘରେ ପ୍ରାକ୍ଟିସ୍ କଲା ପରେ ଏହାର ପୁଣି ଆପ୍ଲିକେସନ୍ ଗୁଡ଼ିକ ଅଛି। ତାର ପରବର୍ତ୍ତୀ ଅଧ୍ୟାୟରେ ଆମେ ଯେତେବେଳେ ଆଲୋଚନା କରିବା, ପର୍ଯ୍ୟାୟକ୍ରମେ ଆମେ ତାକୁ ଆଲୋଚନା କରିବା ଏବଂ ଧୀରେ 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 ଆମେ ତାକୁ ପ୍ରାକ୍ଟିସ୍ କରିବା ଏବଂ ଶିଖିଯିବା। ଶିଖିଗଲା ପରେ କ'ଣ ହେବ? ବୈଦିକ ଗଣିତଟା ଏମିତି ହେଇଯିବ, ଆମେ ତିନି ଅଙ୍କ ବିଶେଷ ସଂଖ୍ୟା ଆମେ ସିଧାସଳଖ ଆନ୍ସର୍ ଲେଖି ଲେଖି ଆସିବା। ଆମକୁ ଆଉ ତିନୋଟି ଏଇ ପ୍ରକ୍ରିୟା ଯଦି ଆମେ ଗୁଣନ କରିବା, ତାହେଲେ ଏତେ ଲମ୍ବା ପର୍ଯ୍ୟନ୍ତ ହେବ। କେତେ ଲେଖିବେ? ଯଦି ଗୋଟେ ଚିହ୍ନ ଏପଟ ସେପଟ ହେଇଗଲା ବା ଗୋଟେ ଅଙ୍କ ଯଦି ଏପଟ ସେପଟ ଲେଖିଲେ, ତାହେଲେ ସେ ଭୁଲ ହେଇଯିବ। କିନ୍ତୁ ଏଥିରେ ଆଉ କିଛି ନାହିଁ। ପ୍ରାୟ ସମସ୍ତଙ୍କ ଉତ୍ତର ରେଡ଼ି ହେଇଯିବ। କେମିତି ହେବ ଦେଖିବା। 2 ଦୁଣେ 4 ହେବ। ତାର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ? ଇଏ 2 ଦୁଣେ 4, ଏ 4, 4 4 8 ହେଇଯିବ। ଇଏ ପୁଣି ଆସିବ 2 ଦୁଣେ 4, 4 8, 8 4 12। ଏ 2 ଲେଖିଲେ ହାସିଲ ଆସିବ। ଏବେ ହାସିଲ ଆସିଗଲା। 4 4 8 4 12, 2 ଲେଖିଲେ ହାସିଲ ଆସିଲା। ଏବେ ପୁଣି ୟାକୁ କରିବା। 2 ଦୁଣେ 4, 2 ଦୁଣେ 4, 4 4 8, 8 1 9 ହେଇଯିବ। ଏବେ 2 ଦୁଣେ 4, 4 9 2 8 4। ନିଜେ ଗୁଣନ କଲେ ମଧ୍ୟ କରିପାରିବେ। ଏବେ 322 ଗୁଣନ 133 ଗୁଣ କରନ୍ତୁ, ଦେଖିବା। ଆମେ ଯେତେବେଳେ ହାସିଲ ଗୁଡ଼ିକ ଆସୁଛି, ପ୍ରାୟ 2ରୁ ଅଧିକ ଆସିଲେ ଆମେ ସଂଖ୍ୟା ଗୁଡ଼ିକ ଧୀରେ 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 ହାସିଲ ଆସିବ। ଯେତେବେଳେ ହାସିଲ ଆସିବ, ଆମେ ତାକୁ ହାସିଲ ନେଇ ଆସିବା। ସଂଖ୍ୟା ଗୁଡ଼ିକ ଅଟୋମେଟିକ୍ କରି ଚାଲିବା। ସଂଖ୍ୟା ଗୁଡ଼ିକ ଆମକୁ ବେଶୀ କଷ୍ଟ ଦେବନି, ଆରାମରେ କରିପାରିବା। କରନ୍ତୁ। ନିଜେ କଲା ପରେ ଏଇ ଉତ୍ତର ଗୁଡ଼ିକ ଆମକୁ ସବୁବେଳେ ସହଜ ଲାଗିବ, ସୁବିଧା ଲାଗିବ।
ପ୍ରାୟ ସମସ୍ତଙ୍କ ଉତ୍ତର ହେଇଯାଇଥିବ। 3 ଦୁଣେ ଆସିବ 6, 2 3 6, 2 3 6, 6 ଆଉ 6 12, ଆମର ଆସିଗଲା 1, 3 3 9, 9, 9 ଆଉ 2, 9 2 11, 11 ଆଉ 6 17, 17 1 18, 1 ହାତ ରଖିବା। 3 3 9, 9 2 11, 1 12, 1, 3 କେ 3 1 4, 42,826। ଏପରି ଭାବରେ ଆମେ ଗୁଣନ କରିବା। ବର୍ତ୍ତମାନ କରନ୍ତୁ। 423 ଗୁଣନ 214। ନିଜ କଲା ପରେ କରିପାରିବେ, କିଛି କଷ୍ଟ କାମ ନୁହେଁ, ଆରାମରେ କରିହେବ। ତାକୁ ଟିକେ ଆମେ ଧ୍ୟାନ ଦେବା କଥା। ତାକୁ ଟିକେ ଆମେ ଯଦି ଧ୍ୟାନ ଦେବା, ଆମେ ଆରାମରେ କରିପାରିବା। କିଛି କଷ୍ଟ କାମ ନୁହେଁ, କିଛି କଷ୍ଟ କାମ ନୁହେଁ, ଆରାମରେ ଆମେ କରିପାରିବା। କେମିତି ହେଉଛି ଦେଖିବା। ସମସ୍ତଙ୍କର ଉତ୍ତର ପ୍ରାୟ ହେଇଯାଇଥିବ, କିଛି କଷ୍ଟ ନୁହେଁ। 4 3 12 ହେଇଗଲା, 1 ଆମେ ଆସି ରଖିଲେ। 4 ଦୁଣେ 8, ଆଉ 8 ଆଉ 3 11, 11 1 12 ହେଲା, ପୁଣି 1, 4 4 16, 3 ଦୁଣେ 6, 16 6 ହେଲା 22, 22 ଆଉ 2 24, 24 1 25 ହେଲା, 1, 4 4 8, 8 1 9 ହେଲା, 25 ହେଲା ନା, 9 1 10 ହେଲା, 1, 4 ଦୁଣେ 8, 1 9 ହେଇଯିବ। ଆଉ ତ ଦେଖିବା, 4 3 4 12 ହେଲା, ହାସିଲେ 1, 4 ଦୁଣେ 8, 3 8 ଆଉ 3 11, 1 12, 1 ହାତ ରହିଲା। 4 4 16, 16 6, 16 6 ହେଲା 22, 22 ଆଉ 2 24, 1 25, 2 ହାତ ରହିଲା। 4 ଦୁଣେ 8 2 10, 4 ଦୁଣେ 8 2 10 ହେଇଯିବ, 10522 ହେଇଯିବ। 4 3 12 1, 4 ଦୁଣେ 8, 3 11 1 12 1, 4 4 16, 4 4 16, 16 6 22, 23 24 25 2, ସରି ସରି, 2 ଦୁଣେ 4, 4 8 10 1, 4 8 1 9, 90522 ହେଇଯିବ। ଏପରି ଭାବରେ ଆମେ ତିନି ଅଙ୍କ ବିଶେଷ ସଂଖ୍ୟା ସହିତ ଆମେ ତିନି ଅଙ୍କ ବିଶେଷ ସଂଖ୍ୟାକୁ ଆମେ ଗୁଣନ କରିବା। ତାକୁ ଆମେ ଯେତିକି ପ୍ରାକ୍ଟିସ୍ କରିବା, ସେତିକି ସଂଖ୍ୟା ଗୁଡ଼ିକ ଆମକୁ ଆହୁରି ସ୍ପିଡ଼ ହେଇଯିବ, ତାକୁ ଆମେ ଆହୁରି ସ୍ପିଡ଼ କରିପାରିବା। ଏବେ କରନ୍ତୁ 213 ଗୁଣନ 324, 213 ଗୁଣନ 324। ତାକୁ ଆମେ ସ୍ପିଡ଼ କରିବା। କରନ୍ତୁ, ନିଜେ କରନ୍ତୁ, ଦେଖିବା କେତେ ଏକୁରେଟ୍ ହେଇପାରୁଛି। ଯେତିକି ଆମେ କରିବା, କରି କରି ଚାଲିବା, ସଂଖ୍ୟା ଗୁଡ଼ିକ ଯେତିକି ପ୍ରାକ୍ଟିସ୍ ହେବ, ସେତିକି ଆମ ସଂଖ୍ୟା ଗୁଡ଼ିକ ଆହୁରି ଭଲ ଭଲ ହେଇ ଚାଲିବ। ଦେଖନ୍ତୁ କେତେ ହେବ, ନିଜେ ପୁରା ଆନ୍ସର୍ ହେଇଯାଇଥିବ। 4 3 ହେଲା 12, 1, 3 ଦୁଣେ 6, 4 1 4, 6 ଆଉ 4 10, 1 11, ପୁଣି 1 ହାତ ରହିଲା। 4 ଦୁଣେ 8, 3 3 9, 9 8 17, 17 ଆଉ 2 19, 19 1 20, ହାତ ରହିଲା 2, 2 ଦୁଣେ 4, 4 3 7, 7 ଆଉ 2 9, ଏବେ 2 3 6, 69012। ଏହିପରି ଭାବରେ ଆମେ ଗୁଣନ କରିପାରିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ କିଛି ତିନି ଅଙ୍କ ବିଶିଷ୍ଟ ପ୍ରାକ୍ଟିସ୍ କରିବା। 232 ଗୁଣନ 999 କରନ୍ତୁ, ଦେଖିବା ଆମେ 9ରେ କେମିତି ଆମେ କରିପାରୁଛେ। 9ରେ ଗୁଣନ କଲା ବେଳକୁ ଆମେ ଯେତେବେଳେ ଟିକେ ବଡ଼ ବଡ଼ ସଂଖ୍ୟା ଆସିବ, ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଆମେ ପ୍ରାକ୍ଟିସ୍ କରିବା, ତାକୁ ମଧ୍ୟ ହେଇପାରିବ। ନିଜେ କରନ୍ତୁ। ଯେତିକି ଆମେ ଏକୁରେଟ୍ କରିବା, ଯେତିକି ଆମେ ଭଲ ଭାବରେ କରିବା, ଯେତିକି ଆମେ ତାକୁ ଧ୍ୟାନ ସବୁବେଳେ ଆମକୁ ଦେଖିବା, ସେଥିରେ ଆମକୁ ମାଇଣ୍ଡକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ଯେତିକି ମାଇଣ୍ଡ କନସେନ୍ଟ୍ରେଟ୍ କରିବା ଏବଂ ଯେତିକି ପ୍ରାକ୍ଟିସ୍ କରିବା, ଆମର ପ୍ରଶ୍ନ ଗୁଡ଼ିକ ସେତିକି ସହଜ ଏବଂ ଏକୁରେଟ୍ ଭାବରେ ଆମେ କରିପାରିବା। 9 ଦୁଣେ 18 ହେଇଗଲା, 1 ହାତ ରହିଲା। 9 3 27, 9 ଦୁଣେ 18, 27 18 45, 45 1 46, ପୁଣି ରହିଲା 4। 9 ଦୁଣେ 18, 9 ଦୁଣେ 18, 18 18 36, 36 ଆରୁ 37 ହେଲା 63, 63 ଆଉ 4 67, 6 ରହିଲା ହାତରେ। ତାପରେ ହେଲା 9 3 27, 9 ଦୁଣେ 18, 18 27 45, 45 5 6 51, 5, 9 ଦୁଣେ 18, 18 5 23, 231, 768। ଏହିପରି ଭାବରେ ଆମେ ଗୁଣନ କରିପାରିବା। ଏଇ ଏକୁରେଟ୍ ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ଆମେ ଆରାମରେ ଗୁଣନ କରିପାରିବା। ଏପରି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଗୁଣନ କରିପାରିବା। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିବା। ଚାରି ଅଙ୍କ କେମିତି କରିବା? ଇଏ ଆସିବ, ଇଏ ଆସିବ, ଇଏ ଆସିବ, ଇଏ ଆସିବ, ଇଏ ଆସିବ। ଇଏ ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। 1221 into 2112 ଆମେ ଯଦି ଗୁଣନ କରିବା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଆମେ ଗୁଣନ କରିବା, କେତେ ସୁବିଧା କରିବା ୟାକୁ। ଯଦି ଆମେ ଗୁଣନ କରିଥିବା, ଚାରିଟି ଷ୍ଟେପ୍ ହେବ। ତାକୁ ଗୁଣନ କଲେ ଆମକୁ ଭାରି ଏ ଛୋଟ ସଂଖ୍ୟା ବୋଲି ଆମେ ଭାବିବା ଜଲ୍ଦି ଜଲ୍ଦି ହେଇଯିବ, କିନ୍ତୁ ଯଦି ଅନ୍ୟ ଅନ୍ୟ ଏମିତି ସଂଖ୍ୟା ଦେଇଥିବ, ତାହେଲେ ଚାରିଟି ଆମ ଲାଇନ୍ କଲାବେଳେ ବହୁତ କଷ୍ଟ ହେଇଯାଏ। କେମିତି କରିବା? ପ୍ରଥମେ ଏ ଷ୍ଟେପ୍, 2 କେ 2 ହେଇଗଲା। ତାପରେ ଏ ଷ୍ଟେପ୍, 2 ଦୁଣେ 4, 4 1 5 ହେଇଗଲା। ତାପରେ ଏ ଷ୍ଟେପ୍ ଆସିବ, 2 ଦୁଣେ 4, 5, 5 2 7। ତାପରେ ଇଏ ଷ୍ଟେପ୍ ଆସିବ, 2 2 4, 4 2 6, 6 2 8। ତାପରେ ଇଏ ସହିତ 2 ଦୁଣେ 4, 4 1 5, 6 7, ଏ 7 ହେଇଯିବ। ତାପରେ 2 ଦୁଣେ 4, 1 5 ହେଇଯିବ, 2 କେ 2, 2578752। ଇଏ ହେଇଗଲା ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଆମେ ଗଣନା କରିଗଲେ। ଏପରି ଭାବରେ ଆମେ ଚାରି ଅଙ୍କ ସଂଖ୍ୟା ଗୁଡ଼ିକ ମଧ୍ୟ ଗୁଣନର ପ୍ରାକ୍ଟିସ୍ କରିବେ। ବିଭିନ୍ନ ସଂଖ୍ୟା ଗୁଡ଼ିକ ଆମେ ସଂଖ୍ୟା ପ୍ରାକ୍ଟିସ୍ କରିବେ, ନିଜେ ମଧ୍ୟ ଘରେ ଯାଇ ପ୍ରାକ୍ଟିସ୍ କରିବେ ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏବଂ ଆମର ପରବର୍ତ୍ତୀ କ୍ଲାସ୍ରେ ଆମେ କିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ପ୍ରାକ୍ଟିସ୍ କରିବା। ଏହାର ଉପରେ ମିକ୍ସ କାଲକୁଲେସନ୍ ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବା। ତାହେଲେ ସେ ପର୍ଯ୍ୟନ୍ତ ମୁଁ କହୁଛି, ନିଶ୍ଚିତ ଭାବରେ ଡିବି ପ୍ରୋଟେକ୍ସନ୍ ବିଜୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଚ୍ୟାନେଲରେ ସବୁବେଳେ ଅପଡ଼େଟ୍ ରୁହନ୍ତୁ, ଯଦ୍ୱାରା ବୈଦିକ ଗଣିତର ଯେଉଁ ନୂତନ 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 ଅଧ୍ୟାୟ ଗୁଡ଼ିକ ଆସୁଛି, ତାକୁ ଦେଖିପାରିବେ ଏବଂ ଶିଖିପାରିବେ। ଧନ୍ୟବାଦ।